ପରକୀୟା ପ୍ରୀତି ସନ୍ଦେହରେ ଚାଲିଗଲା ମହିଳାଙ୍କ ଜୀବନ। 2 ବର୍ଷର ଝିଅ ଆଗରେ ମାକୁ ହାଣିଦେଲା ବାପା। ଝିଅ ଏପଟେ ରଡ଼ି ଛାଡୁଛି ଆଉ ମା ତଳେ ପଡ଼ି ଛଟପଟ ହେଉଛି। ହଁ ଆଜ୍ଞା, ସ୍ୱାମୀ ନିଜ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଘଟାଇଥିଲା ଅମାନୁଷିକ କାଣ୍ଡ। ନିଜ ସ୍ତ୍ରୀ ଆଉ କାହାକୁ ଭଲ ପାଉଛି ଭାବି ସ୍ୱାମୀ ଶେଷରେ 2 ବର୍ଷର ଝିଅ ଆଗରେ ମାର ଗଳା କାଟିବାକୁ ଲାଗୁଥିଲା, ଯାହାକୁ ଦେଖି ଝିଅ ରଡ଼ି ଛାଡ଼ିବାକୁ ଲାଗିଥିବା ବେଳେ ଆଉ ମହିଳା ଜଣକ ତଳେ ପଡ଼ି ଛଟପଟ ହେଉଥିଲେ। କିନ୍ତୁ ଏହି ରାକ୍ଷସ ନିଜର ରାଗ ସୁଝେଇବାରେ ଲାଗିଥିଲା। ଖାଲି ସେତିକି ନୁହେଁ, ଏହି ହତ୍ୟାକାଣ୍ଡକୁ ସହଜ କରିବାକୁ ସ୍ୱାମୀ ପାଖରେ ଆଉ 2 ଜଣ ଦିଅର ମଧ୍ୟ ଉପସ୍ଥିତ ଥିଲେ। ଭାଉଜ ଭାଉଜ ଡାକି ଆଗ ପଛରେ ଘୁରି ବୁଲୁଥିଲେ। ସେମାନେ ହିଁ ଶେଷରେ ଭାଇ ସହିତ ମିଶି ଭାଉଜର ଜୀବନ ନେଇଗଲେ। ଆଉ ଭାବିଥିଲେ କେହି କିଛି ଜାଣିପାରିବେନି, କିନ୍ତୁ ସେହି ହତ୍ୟାକାରୀମାନଙ୍କ ସବୁ ସତ ଆଜି ଧରାପଡ଼ିଛି। ସ୍ତ୍ରୀକୁ ଗଳା କାଟି ହତ୍ୟା କରି ନଦୀ ପଠାରେ ଫୋପାଡ଼ି ଦେଇଥିଲା ସ୍ୱାମୀ, ଆଉ ଏବେ ପୋଲିସର ପଞ୍ଝାରେ ପଡ଼ିଛନ୍ତି ସ୍ତ୍ରୀ ହତ୍ୟାକାରୀ ଅଭିଯୁକ୍ତ ସ୍ୱାମୀ ଓ 2 ଦିଅର। ପରକୀୟା ପ୍ରୀତି ସନ୍ଦେହ କରି ଯୋଜନାବଦ୍ଧ ଭାବେ ସ୍ୱାମୀ ଓ 2 ଦିଅର ହତ୍ୟା କରିଥିଲେ ପଦ୍ମାବତୀ ସାମଲଙ୍କୁ। 2 ଦିନରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କଟକ କମିଶନରେଟ୍ ପୋଲିସ। ହଁ ଆଜ୍ଞା, 2 ଦିନ ତଳେ କଟକ ପରମହଂସ କାଠଯୋଡ଼ି ନଦୀ ପଠାରେ ଏକ ଅଜଣା ମହିଳାଙ୍କ ମୃତଦେହ ମିଳିଥିଲା। ମହିଳାଙ୍କୁ ବୀଭତ୍ସ ଭାବେ ହାଣି ହତ୍ୟା କରାଯାଇଥିଲା। ତେବେ 30ରୁ 35 ଘଣ୍ଟାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସ ଓ ଗୁଜରାଟ ପୋଲିସ ମିଳିତ ଭାବେ ତଦନ୍ତକୁ ଆଗକୁ ବଢ଼ାଇଥିଲେ। ମୃତ ମହିଳାଙ୍କ ପରିଚୟ ଜଣାନଥିଲା, କିନ୍ତୁ ମହିଳାଙ୍କ ହାତରେ ଥିବା ଟାଟୁକୁ ସୋସିଆଲ ମିଡିଆରେ ପୋଲିସମାନେ ପରିଚୟ ଜାଣିବା ପାଇଁ ବ୍ୟବହାର କରିଥିଲେ। ଏହା ସହ ଅନେକ ଖୋଜାଖୋଜି କରିବା ପରେ ମୃତ ଶବ ପାଖରେ ଏକ ପ୍ୟାଣ୍ଟ ସାର୍ଟ ମିଳିଥିଲା। ସାର୍ଟରେ ଗୋଟେ ଟ୍ରେଲରର name plate new star letter ରହିଥିଲା। ଏହି ନେମ୍ ପ୍ଲେଟ୍କୁ ନେଇ ତଦନ୍ତକୁ ଆଗକୁ ବଢ଼ାଯାଇଥିଲା। ଏହି ନେମ୍ ପ୍ଲେଟ୍ଟି ଗୁଜରାଟର ଏକ ଟେଲର ବୋଲି ଜଣାପଡ଼ିବା ସହିତ ଟେଲର ଦୋକାନରେ 100 ଟଙ୍କା ନିଜ ମୋବାଇଲ ନମ୍ବରରୁ ପେମେଣ୍ଟ କରିଥିଲା ଅଭିଯୁକ୍ତ ହତ୍ୟାକାରୀ ଦିଅର ଜଗନ୍ନାଥ ଦେହୁରୀ। ଏହା ଜାଣିବାକୁ ପାଇଥିଲେ ପୋଲିସ। ଏହି ନମ୍ବରକୁ ଆଧାର କରି ପୋଲିସ ଅଭିଯୁକ୍ତ ଜଗନ୍ନାଥ ଦେହୁରୀ ମହାକାଳପଡ଼ାରେ ଘର ବୋଲି ଜଣାପଡ଼ିଥିଲା। ପରେ ବଳରାମ ଦେହୁରୀ ଓ ହାପି ଦେହୁରୀଙ୍କୁ ମିଶାଇ 3 ଜଣ ଏହି ହତ୍ୟାକାଣ୍ଡରେ ଜଡ଼ିତ ବୋଲି ଜଣାପଡ଼ିଥିଲା। ପୂର୍ବରୁ ଯୋଜନା କରି ପଦ୍ମାବତୀଙ୍କୁ ସ୍କୁଟି ଯୋଗେ ମହାକାଳପଡ଼ାକୁ କଟକ ପରମହଂସ ନଦୀ ପଠାକୁ ଆଣିଥିଲେ ସ୍ୱାମୀ ଓ 2 ଦିଅର।
এই ପ୍ରେସ୍ କନଫରେନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମର୍ଡର ଅପରାଧ ଘଟଣାର ତଦନ୍ତ ଏବଂ ତଦନ୍ତ ଯୋଗୁଁ ପାଖାପାଖି 30-35 ଘଣ୍ଟାରେ ତାର ଡିଟେକ୍ସନ୍ ତା ବିଷୟରେ ଆମେ ସୂଚନା ଦେବା ପାଇଁ ଆଜି ପ୍ରେସ୍ ବାର୍ତ୍ତା ଆମନ୍ତ୍ରିତ କରିଛୁ। ଏଇ ମର୍ଡର କେସ୍ ମୁସ୍କିଲ ଥିଲା, ଲିଡ୍ କମ୍ ଥିଲା। ପରଦିନ 13 ତାରିଖକୁ ଏଟା କନ୍ଦରପୁର ପୁଲିସ ଷ୍ଟେସନ ଏରିଆରେ କାଠଯୋଡ଼ି ରିଭର ପାଖରେ ଜଣେ ଲେଡ଼ିର ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ବିଷୟରେ ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେ ନାହିଁ। ବହୁତ ଆମେ ଚେଷ୍ଟା କଲୁ। ଫାର୍ଷ୍ଟ ଏ ପ୍ରକାର କେସ୍ରେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ୍ ହୁଏ ଯେ କିଏ ଅଛି, ତାପରେ ତା ପାଖାପାଖି ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳେ କିଏ ଲୋକ ଅଛି, କିଏ ଗାୟବ ଅଛି, କ'ଣ ସମ୍ପର୍କ ଥିଲା, ତାପରେ ହିଁ ମିଳିପାରେ। କିନ୍ତୁ ଏଠି କିଛି ମିଳିଲା ନାହିଁ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ୍ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟ କହିଲା ଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ ସେଟା ଏଇଟା ଇନଭେଷ୍ଟିଗେସନ ହିସାବରେ ଏବଂ ଲୋକମାନଙ୍କୁ ଏଟା କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି। ସେ ବିଷୟରେ ଯେଉଁ ସବିଶେଷ ତଥ୍ୟ ଆମର ଡିସିପି କଟକ ଯେ ଏଇ ଗୋଟେ ଯେଉଁ ଅନୁସନ୍ଧାନ ଅପରେସନ ଥିଲା ତାକୁ ଲିଡ୍ କରିଥିଲେ।
ତାପରେ ତାକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ତାଙ୍କର ଡେଡ୍ ବଡି ଉପରେ ବହୁତ ସ୍ପେସିଫିକ୍ ଟାଟୁସ୍ ମଧ୍ୟ ଥିଲା, ଯୋଉଟାକି ତାକୁ ୱାଇଡ୍ ପବ୍ଲିସିଟି ଦିଆଯାଇଥିଲା ଆପଣଙ୍କର ମାଧ୍ୟମରୁ। ତ ମୁଁ ଜଣାଇବି କେମିତି କମ୍ୟୁନିଟି ପାର୍ଟିସିପେସନ ଯୋଗୁଁ ଇଏ କେସଟା ଆମର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଲା। ଆମକୁ ସ୍ପଟରୁ ଗୋଟେ ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ପେପର ରିସିପ୍ଟ ଗୋଟେ ମିଳିଥିଲା, ଯୋଉଟା କି ନୂଆ ସାର୍ଟ और ପ୍ୟାଣ୍ଟ ଥିଲା, ସେଥିରେ ଷ୍ଟିଚ୍ ହେଇକି ଇଏ ସ୍ଲିପଟା ଥିଲା। ସେ ସ୍ଲିପଟା ଗୋଟେ 4 ଡିଜିଟ୍ ନମ୍ବର ବି ଲେଖା ହେଇଥିଲା। ତ ସେଇଟା ଆମର ଫର୍ଷ୍ଟ ଇନଭେଷ୍ଟିଗେସନ ପଏଣ୍ଟ ଥିଲା, ଯେତେବେଳେ ଆମର ଡେଡ୍ ବଡିରେ ଆମେ ଆଇଡେଣ୍ଟିଫିକେସନ ଆମେ କରିପାରିଲୁ ନାହିଁ।
କୋଉଠି ନ୍ୟୁ ଷ୍ଟାର ଟେଲରରେ, କୋଉ ଜାଗାରେ, କୋଉ ପ୍ରଦେଶରେ କିଛି ଲେଖା ହେଇନଥିଲା।
ତ କିନ୍ତୁ କୌଣସି ଡିଟେଲ ତା ବିଷୟରେ ଲେଖା ହେଇନଥିଲା କି ଏଟା କୋଉ ଷ୍ଟେଟ୍ ଅଛି କିମ୍ବା ତାଙ୍କର ମୋବାଇଲ ନମ୍ବର କ'ଣ ଅଛି, କ'ଣ ଆଡ୍ରେସ୍ ଅଛି, ସେଟା ଲେଖା ହେଇନଥିଲା। ଏଟାକୁ ମଧ୍ୟ ଆମେ ଆମର ମିଡିଆ ମାଧ୍ୟମରୁ ଆମେ ସର୍କୁଲେଟ କରିଥିଲୁ और ୱାଇଡ ପବ୍ଲିସିଟି ଦେଇଥିଲୁ। ତ ସେଥିପାଇଁ ଆମେ ଗୁଜରାଟ ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ और ଗୁଜରାଟ ପୁଲିସ ଆମକୁ ବହୁତ ଆକ୍ଟିଭଲି ଆସିଷ୍ଟ କଲା और ସେମାନେ ମଧ୍ୟ ଯୋଉ ସୁରତରେ ଗୁଡ଼େଇ ନ୍ୟୁ ଷ୍ଟାର ଟେଲର୍ସକୁ ସେମାନେ ଭେରିଫାଇ କଲେ, ପୁରା ଦିନ ଲଗାଇଲେ। ସାତ ଆଠଟା ସପ୍ ଭେରିଫାଇ କରି ସାରିଲା ପରେ ଇଏ ଯୋଉ ଡିଜାଇନ ଥିଲା, ଯୋଉ ଆମେ ସ୍ପଟରେ ପାଇଥିଲୁ ପେପର ରିସିପ୍ଟଟା, ଏଟା ମ୍ୟାଚ୍ କଲା और ସେ ଦୋକାନଟା ଆମେ ଖୋଜିବାରେ ସଫଳ ହେଲୁ। ସେ ଇ ୱାଲେଟ ଯୋଉ ମୋବାଇଲ ନମ୍ବର ଥିଲା, ତାକୁ କଣ୍ଟାକ୍ଟ କଲା ପରେ ଆମେ ବାବୁରେ ଡିଟେଲ୍ସ ଜାଣିବାକୁ ପାଇଲୁ କି ସେ ଜଣେ ହଉଛି ଜଗନ୍ନାଥ ଦେହୁରୀ, 27 ଏଜ୍ और ତାଙ୍କର ଗାଁ ହଉଛି ଭିତର ସୋବାଲା, ମହାକାଲପଡ଼ା ଥାନା ଏରିଆ और କେନ୍ଦ୍ରାପଡ଼ା ଏରିଆରେ ଇଏ ଲୋକ ଅଛନ୍ତି। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲୁ, ଫର୍ଦର ଇଣ୍ଟେଲିଜେନ୍ସ କଲେକ୍ସନ କଲୁ, ତ ଆମକୁ ଜଣା ପଡ଼ିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କଲା ପରେ ଆଉ ଥରୁ ରିଟର୍ନ ହଉଛି ସୁରତ ପଟେ और ଇଏ ବର୍ତ୍ତମାନ ଟ୍ରେନରେ ସେତେବେଳେ ଥିଲା ଗତକାଲି ରାତ୍ରିରେ ସମୟରେ। ତାପରେ ଆମକୁ ଜଣା ପଡ଼ିଲା କି ଇଏ ଟ୍ରେନ ବର୍ତ୍ତମାନ ରାୟଗଡ଼ା ପାଖାପାଖି ଅଛି। ତ ଆମେ ରାୟଗଡ଼ା ପୋଲିସ, ଏସପି ରାୟଗଡ଼ା କୁ ରିକ୍ୱେଷ୍ଟ କଲୁ और ରିକ୍ୱେଷ୍ଟ କଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡିଏଟଲି ଏସଡିପିଓ ରାୟଗଡ଼ା और ତାଙ୍କର ଟିମ୍ କୁ ନେଇକି ସେ ଟ୍ରେନରେ ବୋର୍ଡିଂ କଲେ, ବୋର୍ଡ ହେଲେ और ଭେରିଫାଇ କଲେ, ବଡ଼ ଡିସ୍କ୍ରିଟଲି ଭେରିଫାଇ କଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ।
ନଦୀ ପଠାରେ ହତ୍ୟା କରି ପଦ୍ମାବତୀଙ୍କୁ ଫୋପାଡ଼ି ଦେଇଥିଲେ। ପରେ ଦିଅର ଜଗନ୍ନାଥ ଦେହୁରୀ ଅତି ଚାଲାକର ସହିତ ଗୁଜରାଟ ପଳାଇଥିଲେ। କିନ୍ତୁ ଖବର ପାଇବା ପରେ ଗୁଜରାଟକୁ ଯିବା ବାଟରୁ ଜଗନ୍ନାଥଙ୍କୁ ଗିରଫ କରିଥିଲା ପୋଲିସ। ପରେ ହତ୍ୟାକାରୀ ସ୍ୱାମୀ ବଳରାମ ଦେହୁରୀ ଓ ଦିଅର ହାପି ଦେହୁରୀଙ୍କୁ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଗିରଫ କରିଥିଲା ପୋଲିସ। କଟକରୁ ସୌତି ସାଗରଙ୍କ ରିପୋର୍ଟ, A1 Odia.